ହରି ହରି ନାରାୟଣ, ହରି ହରି ନାରାୟଣ ରେ କଡ଼କା। ହରି ହରି ନାରାୟଣ, ହରି ହରି ନାରାୟଣ, ହରି ହରି ନାରାୟଣ ରେ ତାମ୍ବୁଡ଼ା। ଆସିଲା ଡ଼ୁବୁଡ଼ୁବା ଟପ ଟପ କରି ଏ ସହସ୍ର ପଞ୍ଜିକୁତା ହସ୍ତରେ ଧରିରେ ନାଇନା। ଆସ ଆସ ଭାଇରେ, ବସ ବସ, ଏ ପାଞ୍ଜି ପତ୍ରରେ କଷ କଷରେ ତାମ୍ବୁଡ଼ା। ଅଧେ ସତ ଅଧେ ମିଛ, ପରତ ନ କଲେ ତା ବାପ ସବତରେ କଡ଼କା। ଆମ୍ବ ଲିମ୍ବ ମାଛ ମଞ୍ଜି ସତ ମିଛରେ ସାରଗୁଣା ପାଞ୍ଜିରେ ନାଇନା। କପା ପଣସ ମାଛ ମଞ୍ଜି ସତ ମିଛରେ ସାରଗୁଣା ପାଞ୍ଜିରେ ତାମ୍ବୁଡ଼ା। କାଉକତ ମସିଆ କାଲି 11 ନମ୍ବର ତଳେ ଭୂତପୁଲରେ ତାମ୍ବୁଡ଼ା। ସାରୁ ସିକିରି ପୁନ୍ଦର ଖଣ୍ଡି ଅତି ଯୋଗୁ ସେ କୁକୁଡ଼ା ଖଣ୍ଡରେ ନାଇନା। ସେ କୁକୁଡ଼ା ଖଣ୍ଡରେ ବାଉଁଶ ଲତା ଏ ବୁରୀ ଗାଁରେ ପଡ଼ିଛି ଅଟାରେ ତାମ୍ବୁଡ଼ା। ବୋରିଗାଁ ଜୁକିଆ ପୋଲି ଜାଡ଼ାଙ୍କୁଲିକି ଲାଗିଛି ପୋଲ ନାଇନା। ନିମଖଣ୍ଡି ଲୁଚାପଡ଼ା ତମ ଘରେ କିସ ହେଲେ ଆମକୁ କିସ ଲୁଡ଼ାରେ କଡ଼କା। ଗୁରୁଣ୍ଟି ପତର ଜଣ୍ଟି ବିଲର ନଡ଼ା ବନ୍ଦର ଚକ ତାକୁ ଖାଇଗଲେ ବୁରିଗାଁ ଲୋକରେ ନାଇନା। କମା ଗାଁ ଟିଣି ଗାଁ ମୌଲପୁଲି ଦାଣ୍ଡକାନି ଚୋର ପଇଗଲା ବାରିକାନି ପଳେଇଗଲେ ନାଇନା। ଦୁର୍ବନ୍ଧ ଗୋଦ୍ରାପଲ୍ଲୀ ନିମିଗାଁକୁ କାଚିପଲ୍ଲୀରେ ତାମ୍ବୁଡ଼ା। ଆଇଥିଲି ବାଇରେ ସାପୁଆପଲ୍ଲୀ ଗାଁ ଚାରିବାଟେ ଅଙ୍ଗାର ଡାଲି ଏ ପିଲାଙ୍କୁ ମାରିଣ କେଶ କଲରେ ନାଇନା। ଅଂଶରାଳି ଗୁଣସାଗର ଆମ ଆଇ ବାଣ୍ଟୁଥିଲା ଚୁଡ଼ା ସାକରରେ ତାମ୍ବୁଡ଼ା। ନନ୍ଦିକ କାମୁନି ଦୁଇ ଭଉଣୀ ପୁଟିଆ ପଦର ଗାଙ୍ଗ ଦୌଣ୍ଡରେ କଡ଼କା। ହୁଣ୍ଡୁତ ହତାପୁରୁ ଯାଉକିଆ ଭୀମପୁରରେ ନାଇନା।
କୁମ୍ବଡ଼ା ଶ୍ୱଶୁର ଘରେ ଜୁଇପ ବାକୁଡ଼ରେ କଡ଼କା। ପାଣ୍ଡିଆ ପାଣ୍ଡରପଲ୍ଲୀ ନୂଆ ଗାଁ ଦେଉଳପଲ୍ଲୀ ଲୁଗାପଟା ନାଇଁ ଶୀତରେ ନାଇନା। ବାଣପୁର ଗୁଣପୁର ରଣପୁର କଳାହାଣ୍ଡି ଜୟପୁର ତା ପାଖେ ଚଟିଆ ନାଗପୁରରେ ବୁଡ଼ା। ସଚେତନ ହୁଅ ମୋ ବାପା ଭାଇ, କରୋନା ରୋଗକୁ ଦବା ହଟେଇରେ କଡ଼କ। ସରକାର ନିୟମ ମାନି ଚାଲିବା, କରୋନା ରୋଗକୁ ଦୂରେଇ ଦବାରେ ନାଇଁ ନା। କେବେ ନ ଆସିବ ଆମରି ପାଖ ଚାଇନାର ସେଇ କରୋନା ରୋଗରେ ନାଇଁ ନା। ଏନ୍ତା ଗୁଡୁଗୁଡୁ ସେନ୍ତା ପାଣ୍ଡୁ ଚାଳ ଉପରେ ଏଡେ ବଡ ବୋଇତାଳୁ ଖାଇ ଦେଇକି ଶୋଇପଡେ ଗିଆଳୁ। ହରି ହରି ନାରାୟଣ, ହରି ହରି ନାରାୟଣ, ହରି ହରି ନାରାୟଣ।
ଆରେ ଏ,
ଆମୁ ପସ୍ତାଇ ବାବୁ,
ଆରେ
ଓ ବାବୁ,
ବହିଆ ଡାକିଲେ ସିଆଡେ କଣ ପଚାରୁଛୁ ରେ?
ହେଲେ ନାଇଁ ନା, ତମେ ପଚାର ଡାକିଲା।
ଆଉ ତ ଆଗାଡି ଡାକିଲି।
ଆମେ ଆଗାଡେ ବୁଲିଲା।
ତୁ ରାମନା ଦୂରା ନା?
ହଁ।
ଆରେ ଭାଇ।
ହଁ, ନାଇଁ ନା।
ଆରେ ତୁ କି ଲୋକ ରେ?
ହେଲେ ନାଇଁ ନା, ଆମେ କି ଲୋକ ନାଇଁ ନା?
ନାଇଁ ହଁ।
ଆମେ ହଉଛୁ ଏଟେ ଲୋକ।
ଓ ନାଇଁ
ନା।
କଣ ଫିରିଙ୍ଗି ଭଳିଆ ହଉଛୁ?
ଓ ନାଇଁ ନା।
କହୁଛି ରେ।
ନାଇଁ ନାଇଁ ନା।
ଖାଇଲୁ ପୁରା ରେ।
ତମେ ପିଟୁଛ କାଲି।
ପିଟୁନି।
ଆଉ
ଆରେ ଚଣ୍ଡାଳ ଗିଆ, ମୁଁ ତୋତେ ପଚାରିଲି ତୁ କି ଲୋକ, ତୋର ଜାତି କଣ, ପତି କଣ, ଏତେ ରାତିରେ ତୁ ଏଠିକି କାହିଁକି ଆସୁଛୁ? ବେ ତୁ ମତେ ପଚାର, ପଛଟା ମୁଁ ଦେଖିନି ରବ।
ଓ ନାଇଁ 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 ନା।
ହଁ।
ଆମ ଏପଟେ ଗୋଟେ କିଏ ପଚାରିଲା ତମେ କି ଲୋକ, ଆମେ କହିଲୁ ବଡ଼ ଲୋକ।
ଆରେ ମୁଁ ପଚାରୁଛି ତୋର ଜାତି କଣ, ତୋର କୂଳଗୋତ୍ର କଣ, ପତି କଣ, ଏତେ ରାତିରେ ତୁ ଏଠିକି କାହିଁକି ଆସୁଛୁ?
ଆମକୁ ଚିହ୍ନି ପାରିଲାନି ନାଇଁ ନା?
ନାଇଁ। କଣ ହଉଛି?
ଓ ଆଇୟା, ଏ ନାଇଁ ନା, ମୁଁ ଚିହ୍ନି ପାରିଲାନି, ଚିହ୍ନି ପାରିଲାନି। କିସ କଥା ଆଜ୍ଞା, ଆମେ ତମ ବାରକାରୀ ଘର କରି ରହିଲା, ଆମକୁ ଚିହ୍ନି ପାରିଲାନି ଆଜ୍ଞା।
ଆମ୍ବାରି ଘର କରୁଛୁ କରୁଛୁ, କିନ୍ତୁ ମୁଁ ତ ଦେଖିନି।
ହଁ। କିସ ନାଇଁ ନା, ତମେ ଖାଇଲେ ଆମେ ଜାଣିଲା।
ଆରେ ମୁଁ କେବେ ଘରେ ରହେନି।
ଆମେ ଖାଇଲେ ତମେ ଜାଣିଲା।
ହଁ।
ତମେ ପାଡ଼ିଲେ ଆମେ ଶୁଙ୍ଗିଲା।
ଶୁଣିଲା।
ଆମେ ପାଡ଼ିଲେ ତମେ ଶୁଙ୍ଗିଲା।
ଏଇ ଏମିତି କଣ କହୁଛୁ?
ହଁ ନାଇଁ ଆଜ୍ଞା। ସାହୁଆଣୀ ଆମକୁ ଚିହ୍ନିଲେ, ତମେ ଆମକୁ ଚିହ୍ନି ପାରିଲାନି ଆଜ୍ଞା।
ମୁଁ ତୋତେ କହିଲି ପରା ଥରେ, ମୁଁ ତୋତେ କେବେ ଦେଖିନି।
ଓ ତମେ ଘରେ କେବେ ରହୁନ ପରା ଆଜ୍ଞା?
ମୁଁ ରହୁନି, ସବୁବେଳେ ମୁଁ ବାହାରେ ରହୁଛି।
ହେଲେ ସାହୁଆଣୀ ଆମକୁ ଡେଲି ଡେଲି ଦେଖିଲା ଆଜ୍ଞା।
ଡେଲି ଦେଖିଲା?
ହଁ।
ଭଲ ହେଲା।
ସାହୁଆଣୀ ଆମକୁ ଗେଞ୍ଜି ଦେଲା।
କଣ ଦେଲା?
ଗେଞ୍ଜି ଦେଲା।
ହଁ, ବାନିଆନ ଦେଲା କିରେ?
ଆମେ ତାକୁ ପିନ୍ଧିଲା।
ହଁ, ଭଲ ହେଲା କଣ?
ଆହୁରି ସାହୁଆଣୀ ଆମକୁ କାଞ୍ଜି ଦେଲା।
ହଁ।
ଆହୁରି ଆମେ ତାକୁ ଚାଟି ଚାଟି ଚାଟି।
ହଁ, ଭଲ ହେଲା, ଖାଇଲୁ ନା?
ଆହୁରି ଆମେ ସାହୁଆଣୀକୁ ମାଟି ଦେଲା।
ଆରେ ଏଇ।
ହଁ ଆଜ୍ଞା।
କଣ ଦେଲୁ?
ମାଟି ଦେଲା।
କଣ ଏଇଟା କଣ ଦେଲୁ?
ସାହୁଆଣୀକି ଆମେ ମାଡ଼ି ଦେଲା।
ତୁ ମାଡ଼ ଖାଇବୁ।
କି ଆଜ୍ଞା?
ଜଣା ପଡୁଛି।
ଓ ତମେ ବୁଝିପାରୁନି କି ଆଜ୍ଞା?
କଣ ବୁଝେଇ କହୁନୁ।
ବୋଲେ ତମକୁ ଯେତେବେଳେ ରଙ୍ଗ ରଙ୍ଗ ପାନିଆ ପାନିଆ ଜାଡା ହେଇଯାଇଥିଲା।
ହଁ। ହଁ, 4 ଦିନ ତଳେ ହଉଥିଲା।
ହଁ, ସେତେବେଳେ ସାହୁଆଣୀ କହିଲା କି ଆଉ ତମ ସାହୁକାରକୁ ଚାଟ ହେଇଯାଇଛି ବୋଇଲାଠୁ ଆମେ ସାହୁଆଣୀକି ନେଇକି ମାଟି ଦେଲା।
ହଁ। ହଁ।
ସେ ଯୋଉ ବନ୍ଧ
ସେଟା କଣ ରେ?
ହଁ।
ସେ ଯୋଉ ବନ୍ଧ ତଳେ ବାହାରୁନି କି ମାଡ଼ି ମାଡ଼ି।
ହଁ, ବୁଝିଲି ବୁଝିଲି। ସେଥିପାଇଁ ତ ତୁଣବୁଡ଼ ରହିଲି ନା
ହଁ ହଁ।
ହଁ।
ତୋର 32ଟା ଓହ୍ଲେଇ ଦେଇଥାନ୍ତି।
ହଁ।
ମତେ ବି ଟିକେ ଖିଆଲ ପଡିଲା।
ହଁ।
ସେଥିପାଇଁ ମୁଁ ତୁଣବୁଡ଼ ରହିଗଲି, ନହେଲେ ତୋର ସେଟ ଓହ୍ଲେଇଥାନ୍ତି।
ହଁ।
ଆରେ ଭାଇ।
ହଁ।
ଆରେ ତୁ କି ଲୋକ ରେ?
କହିଲୁ ପରା ନାଇଁ ନା, ଆମେ ହେଲୁ ଗପ ଗପା ଗପ ଗପା ଗପ ଗପା।
ଡ଼ୁବୁଡ଼ୁବା।
ଗପ ଗପା।
ଡ଼ୁବୁଡ଼ୁବା।
ହଁ ହଁ ହଁ।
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 ଆରେ ଏ ଚାଲ।
କଣ ହେଲା ଆଜ୍ଞା?
ପଦା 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 ଚାଲ।
କି କିସେ ଲାଗି ଆଜ୍ଞା? କି?
ଆରେ ଏ ଚଣ୍ଡାଳ ପିଲା, ଡ଼ୁବୁଡ଼ୁବା ପିଲା।
ହଁ ଆଜ୍ଞା।
ଆଁ ଆରେ ଏଇ ଜାତିରେ ଶଳା ଡ଼ୁବୁଡ଼ୁବା।
ହଁ।
ତୋତେ ଗାଁ ଭିତରକୁ ଏ ସଭା ମଧ୍ୟକୁ ଆସିବାକୁ କହିଲା କିଏ?
କି ଆମ କଣ ବଡ଼ ରୋଗ ହେଇଯାଇଛି ଗାଇପାରୁନି ଯେ?
ନାଇଁ, ବଡ ରୋଗ ହେଇନି।
ଆଉ
ତତେ ଛୁଇଁବା କଥା ନାଇଁ ଆଉ।
ଆରେ ଡ଼ୁବୁଡ଼ୁବା ଲୋକ ଏକଦମ ଛୋଟ ନୀଚ ଜାତି।
ହଁ। କି?
ସମସ୍ତଠୁ ହୀନମାନ ଜାତି।
କିଏ କହିଲା?
ସେମାନେ ଘୁଷୁରି ପୋଷୁଛନ୍ତି ବୋଲି ତାକୁ କିଏ ଛୁଅନ୍ତିନି, ତେଣୁକରି ତାକୁ ବନ୍ଧଉଡ଼ାରେ ଘର କରି ରଖାଯାଇଛି।
ହଁ। ଓ, ଆମେ ଘୁଷୁର ରଖିଲା ବେଲେ ଛୋଟ ଜାତି।
ହେଲା,
ତମେ ଜାଣିପାରିଲାନି, ଜାଣିପାରିଲାନି, ଜାଣିପାରିଲାନି।
ବୁଝିପାରିଲାନି।
ଆମେ ଘୁଷୁର ରଖିଛୁ, ସବୁଠାରୁ ବଡ ଜାତି ଆମର।
ତମେ ତତେ ଲାଜ ସରମ ଲାଗୁନି?
ହଁ ହଁ। କି ନାଇଁ ନା?
ଆଉ ଶଳା ଯାହାର ଘର ଦ୍ୱାର ଭଲ ମନ୍ଦ ଜାତି ଗୋତ୍ର କିଛି ନାହିଁ, ଯା କେତେ ଖଣ୍ଡ ଗାଁରେ ଆମ ଏଇ କମାଗାଁ ପାଖରେ ବନ୍ଧୁଡ଼ା ତାଙ୍କ ଘର କରି ଅଛନ୍ତି।
ହଁ।
କାହିଁକି ଜାଣିଛୁ ନା?
ହଁ।
ଘୁଷୁରୀ ରଖିଲେ ଛୋଟ ଜାତି, ଆମର ହିନ୍ଦୁ ଲୋକମାନେ ଓଡ଼ିଆ ଲୋକମାନେ ତାକୁ କିଏ ସ୍ପର୍ଶ କରନ୍ତିନି, ଆଉ ତାର ମୁହଁ ବି କିଏ ଚାହାନ୍ତିନି, ତେଣୁକରି ସେମାନେ ବନ୍ଧଉଡ଼ାରେ ରଖାଯାଇଛି।
ଓ, ଆମେ ବନ୍ଦଉଡାରେ, ହଁ, ଆମେ ବନ୍ଦଉଡାରେ ଘର କରି ରହିଲା ବେଲେ ଛୋଟ ଜାତି।
ନାଇଁ ତ ବଡ ଜାତିରେ ମାରୁଡ଼ି ହେଇଗଲି ଲୋକ
ନାଇଁ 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 ନା, ତମେ ଜାଣିପାରିଲାନି, ଜାଣିପାରିଲାନି। ନାଇଁ ନା।
କଣ ଜାଣିପାରିଲାନି?
କାଇଁ ଆମର ସବୁ ଜାତିରେ ନେନି ପେନି ନଟର ପଟର ଧନ ସମ୍ପତ୍ତି ସବୁ ଏ ବୋରିଗାଁ ଲୋକ ଜାଣିଦେବେ ବୋଲି ଆମେ ଯାଇକି ବନ୍ଦଉଡାରେ ଘର କରି ରହିଲା।
ଆଉ ସାଇଜ କରି ଚକା କଥା କଣ ରପ ବୁଝିଲୁ?
ହଁ ହଁ।
ତମର ପଇସା ପତ୍ର କିଏ ନେଇଯାଉଛି?
ଆଉ
ଶଳା ଭିକ ମଗା ପିଲା ଶଳା।
ହଁ ହଁ,
ଯୋଉଟା କହୁ ସତ କଥା କହ ହବ, ଚଣ୍ଡାଳ ମିଛ କଥା କହୁଛୁ।
ଆଜ୍ଞା ଆଜ୍ଞା, ଆମେ ସତ କହିଲା ଆଜ୍ଞା।
ତୋର କି ପଇସା ଅଛି ରେ ଶଳା?
ଆମେ କେତେ ଧନ ସମ୍ପତ୍ତି କରୁଛୁ।
ଘର ଖଣ୍ଡ କରିବାକୁ ନାହିଁ, କି ପତ୍ର ମାଷ୍ଟର ସେଇଟା ତାଳ ପତ୍ର ଘର
ତାଳପତ୍ର
ତାଳପତ୍ର
ଆଙ୍କର। ଆହୁରି ବୋଲୁଛି ଆମର ପଇସା ହେଇଗଲା, ଆମେ ବଡ ଲୋକ ହେଇଗଲୁ।
ଆଜ୍ଞା। ନାଇଁ ନାଇଁ ଆଜ୍ଞା, ସେ ତାଳପତ୍ର ତଳେ ଆମେ ପଇସା ସବୁ ଲୁକେଇକି ରଖିଲା।
ରଖିଥା ରଖିଥା,
ଗେଞ୍ଜ ଗେଞ୍ଜ ମାରି ରଖିଛୁ
ହଁ,
କେତେ ପଇସା ଏମିତି ରଖିଛୁ ରେ?
ତାଳପତ୍ର କତିରେ।
କେତେ କେତେ ପଇସା ରଖିଛୁ ନା ଆଉ।
ଏ ପଇସା। ହଁ,
ଚୋରି ଆଣିଛୁ, ଚୋରି ଚୋରି ଆଣିଛୁ।
ନାଇଁ ନାଇଁ ଆଜ୍ଞା,
ନାଇଁ ନାଇଁ,
ଆଉ
ଆମେ ବେପାର କରି କରି ଆଣିଛୁ ଆଜ୍ଞା।
ତୁନେ
ହଁ ଆଜ୍ଞା।
ହେଲେ ସେ ପଇସା କୋଉଠୁ ଆଣିଲୁ ରେ ବାପା?
କିଏ
ପଇସା କୋଉଠୁ ଆଣିଲୁ?
କିଏ?
ଏ ପଇସା ନେଇକି ଆଜ୍ଞା ଆମ ତାତା କାଦୁ
ହଁ, ତା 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 ତୋ ବାପା।
ଏ ଅଦୁ ଅଦୁ ଆଜ୍ଞା, ଆମ ତାତା କାଦୁ ଓଜା ଓଜା,
ଆଉ ହଁ ଅଜା ଅଜା, ହଁ ହଁ,
ଆମ ଓଜା ଆମ ଆମ୍ମା।
ତୋ ଆମା।
ହଁ, ଆମ ଅଜା ଆମ ଆମ୍ମା ବିବାହ ହେଲା ବେଲେ
ହଁ, ଶଳା କି କଥା କହୁଛୁ ତା? ତୋ ଅଜା ତୋ ଆମା ମୋ ବିବାହ ହେଲା
ଅଦୁ ଅଦୁ ଆଜ୍ଞା, ଆମ ଓଜା ଆମ ଆମ୍ମା ବିବାହ ହେଲା ବେଲେ,
କେଡ଼େ? ହଁ, ଓହୋ, ତୋ ମା ବିବାହ ହେଲା ରେ।
ହଁ, ସେ ଯୌତୁକରେ ଗୋଟେ ଗୋଦ ପିଲା ଗୋଟେ ଗୋସରୀ ପିଲା ଯୌତୁକରେ ଦେଇଥିଲା ଆଜ୍ଞା।
ହଁ, କଣ ହେଲା? ଏଟା କି କଥା ରେ? ଯୌତୁକ ଗୁଦ ପିଲା ଘୁଷୁରୀ ପିଲା କିଏ ଦିଅନ୍ତି?
ହଁ,
ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ବୁଝିପାରିଲୁ ଏଇଟା କଣ?
ମୁଁ କଣ କହୁଛି ଶୁଣି ନାହିଁ ନା?
ସେଟା ତମ ଜାତିରେ ଦେଲା, ସେଟା ତମ ଜାତିରେ ଦେଲା।
ହଁ, ତମ ଜାତିରେ,
ହଁ,
ହେଲେ ଆମ ଜାତିରେ ଗୋଦ ପିଲା ଘୁଷୁରୀ ପିଲା ଏସବୁ ନେଇକି ଦେଲା।
ହେଲା,
ତମ ଜାତିରେଟା ଅଛି କି ରେ?
ହଁ,
ହଁ, ହେଇଥିବ।
ହେଲେ କଣ କଲୁ?
ହେଲେ ତାଇନରୁ
ହଁ
ହଁ,
ଦିଟା ଅଣ୍ଡ୍ରା ଘୁଷୁରୀ ପିଲା କେତେ ନା କେତେ ପିଲା ଦେଲା
ହଁ,
ଆହା, ଆରେ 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 ଆରେ,
ଆଜ୍ଞା। ଓ ଆଜ୍ଞା,
ଆରେ ଆରେ ଆରେ,
କିସ କଥା ଆଜ୍ଞା, ଖାଲି କଥା କଥା କେ ପଟ ପାଟ ଖାଲି ମାର୍ସ ଆକା।
ମୁଁ ଭାବୁଛି ତୋତେ ଛୁଇଁବିନି ବାଡ଼େଇବିନି, ତୁ ମତେ ବାଧ୍ୟ କରୁଛୁ।
ହଁ, କି ଆଜ୍ଞା?
ଆରେ ଗ୍ୟାପ ଅଣ୍ଡରା ଘୁଷୁରୀ କିଏ ପିଲା ଦଉଛି?
ହଁ, ଏ ତମେ ବୁଝିପାରିଲାନି କି ଆଜ୍ଞା?
ହଁ
ଗୋଟେ ଅଣ୍ଡ୍ରା ଘୁଷୁରୀ ପିଲା, ଗୋଟେ ମାଇ ଘୁଷୁରୀ ପିଲା, ଏ ଦି ତାଇନେ କେତେ ନା କେତେ।
ହଁ ହଁ,
କେତେଟା ପିଲା ହେଲା ଥରକେ?
ହଉ ଛାଡ଼େ। ହେଲା ହେଲା ଯେ ସେ ପିଲା ମତେ କେତେ ଦିନ ପିଲା ଥରୁ ଗଲା?
ହଁ, ଥରକେ 18ଟା।
ହଁ,
18ଟା।
ହଁ, ଏଇ ଯୁଆଡେ ଦେଖିବ ଖାଲି ଘୁଷୁରୀ ପିଲା, ଆଉ ଗଣି ପାରିବିନି ଆଜ୍ଞା।
ତୁ ଗଣିଛୁ? କୋଉଠି ଦେଖିଲେ ଘୁଷୁରୀ?
ଇସ୍, ଆମ ଦାଣ୍ଡ କାନି ଦେଖିବ ଘୁଷୁରୀ ପିଲା,
ଦେଖିଲି।
ହଁ
ଆମ ବାରି କାନି ଦେଖିବ ଘୁଷୁରୀ ପିଲା, ଆମ ମଝି ଘରେ ଦେଖିବ ଘୁଷୁରୀ ପିଲା।
ହଁ, ଆରେ ଭାଇ, ଆଉ ତମର ଈଶାଣ କଣ?
ହଁ, ଆମ ଈଶାନ କଣ ହେଲେ ଘୁଷୁରୀ ପିଲା।
ବାহ, ହଁ ହଉ। ହେଲେ ତାପରେ କଣ ହେଲା?
ତାପରେ ସେ ଘୁଷୁରୀ ପିଲା ଗୋଦ ପିଲାର କ୍ଷୀର ସବୁ ଦୁଇଲା।
ହଁ ହଁ, କ୍ଷୀର ଦୁଇଲା।
ହଁ, କ୍ଷୀର ଦୁଇକି ଗାଁ ଗାଁ ବୁଲି ବୁଲି ବିକିଲା।
ହଁ, ଗାଁରେ କାହାକୁ ବିକିଲା?
ହଁ, ଆମ ମାଇକିନା ନେଇକି ଗୋଦ କ୍ଷୀର ବିକିଲା।
କେତେ ବିକିଲୁ? ହଁ, ବିକା ହଉଛି ଗୋଟ କ୍ଷୀର, ଗୋଟ କ୍ଷୀର 5 ଟଙ୍କା ଗୁଲା।
ନାଇଁ ଆଜ୍ଞା, 10 ଟଙ୍କା।
ଆଉ ଏବେ
ହଁ, ଗୁଲା 10 ଟଙ୍କା।
ହଁ ବିକୁଛନ୍ତି ତ ମାଗି ନାହିଁ ସେଇଟା।
ହଁ, ମୋ ମାଇକିନା ନେଇ ବିକିଲା।
ହଁ, ଏଥର ହେଲା, ମୁଁ ଜାଣିନି।
ଆଉ ଆମେ ଘୁଷୁରୀ କ୍ଷୀର ଘର ଘର ୱାଡ଼ିକା ଦେଲା।
ହଁ, କାହାକୁ କାହାକୁ ଦେଲା?
କାଉ କାଉ ବେଲେ ଏ ମାଷ୍ଟର ମାଗିଥିଲେ, ଆଙ୍କୁ ଦେଇଥିଲି ବୁଡ଼େଇ।
ହଁ
ଏ ଡୁଲିଆ ମାଗିଥିଲା, ଆଙ୍କୁ ଦେଇଥିଲି ବୁଡ଼େଇ।
ହଁ
ଏ ମୌରିଆ ମାଗିଥିଲେ, ଆଙ୍କୁ ଦେଇଥିଲି ବୁଡ଼େଇ।
ହଁ,
ଆହୁରି ଆମ ଡୁଗୁର ମାମାର ମାଗିଥିଲେ, ତାଙ୍କୁ ଦେଇଥିଲି ବୁଡ଼େଇ ଆଜ୍ଞା।
ଏତେ ନା କହିଲୁ।
ଆଉ ସାହୁଆଣୀ ହେଲେ ମାଗିଥିଲେ, ତାଙ୍କୁ ହେଲେ ଦେଇଥିଲି ବୁଡ଼େ।
ଆମକୁ ତ କେବେ ଦେଇନୁ ତ ମିଛ କଥା କହିବୁ।
ଦେଇଛି ଆଜ୍ଞା।
ନାଇଁ।
ସାହୁଆଣୀ ପିଇ ଦଉଛି।
ରେ ଆମେ ଚା ଖାଉନୁ କି ହେଲା?
ହର୍ଲିକ୍ସ ପିଉଛନ୍ ଆଜ୍ଞା।
ନାଇଁ, 18 ଦିନ ହେଲା କିଛି ଖାଉନୁ।
ହଁ।
ବର ଅଠାଳିଆ ଲାଗିବ।
ଏଇ ତୋର ତ ଏତିକି କ୍ଷୀର ଦେଇଥିବ।
ହଁ। ହଁ।
ମାଷ୍ଟରକୁ ଦେଲି ବୁଡେଇ, ଡୁଲିଆକୁ ଦେଲି ବୁଡେଇ, ଟୁକୁର ମାମୁଁ ଚଣ୍ଡାଳକୁ ଦେଲି ବୁଡେଇ।
ହଁ। ହଁ। ହଁ।
ଏପ କେତେ ଲୋକ ତୁ ବୁଡେଇ ଦବୁ ରେ?
ତିନି ବୁଡ଼ା ଅଧେ।
ଲାଷ୍ଟକୁ ତୁ ସେ ଭିତରେ ବୁଡୁଛୁ।
ନାଇଁ ନାଇଁ ଆଜ୍ଞା, ଆମ ଗୋସରୀ ପିଲା ତିନି ବୁଡ଼ା ଅଧେ କ୍ଷୀର ଦେଲା।
ହଁ।
ହଁ, ଆମେ ତାଇନେ ପାଣି ମିଶେଇଲା।
ଆଚ୍ଛା।
ତା ବୁଲି ବୁଲି ବିକିଲା।
ହଉ, ଆଉ କଣ କରୁଛୁ ରେ?
ଏଟା ସବୁ ବିକିକିରି କଣ କରୁଛୁ?
ହଁ। ସାରି ବଣ ବିଲ କିଣିଛି, ସାରି ବଣ ବିଲ।
ହଁ।
ହଁ।
ଆଚ୍ଛା, ବିଲ କିଣି ବିଲରେ କଣ ଲଗେଇଛୁ?
ବିଲରେ ଚାଷ କରିଥିଲି।
କି ଚାଷ କରୁଛୁ?
ସଣା ସଣା।
କି ସଣା?
ଭୁଇଁ ସଣା।
ହଁ, ଭଲ ଲାଭ ହେଇଥିବ।
ଭଲ ଲାଭ ଆଜ୍ଞା।
ହଁ।
କିସ ବେଲେ ସେ ସଣା ସବୁ ଏଡ଼ିକି ଗଛରୁ ଏଡେ ଗଛ କଲି।
ହଁ।
କଲି ଯେ ସେ ଗଛରେ କଷି ଫୁଲ ଫଳିଲା ବେଳକୁ ସେ ଡିମ୍ବିରା ଉପରେ କୋଉଠି ଥିଲା ବାଲୁ, ସେ ବିଲ ଭିତରେ ପଶି ସେ ସଣା ଗଛ ସବୁ ସୁଡ଼ି ସୁଡ଼ି ରାମ୍ପି ସବୁ ଖାଇଦେଲା।
ଆଉ ଖାଇବ ନଷ୍ଟ ହେଇଥିବ।
ହଁ। ବେଶୀ ନଷ୍ଟ ହେଲା ଆଜ୍ଞା।
ଅନ୍ୟ କଣ ରାସ୍ତା ଦେଖେ।
ଅନ୍ୟ ବେଲେ ଏଥର ଭାବିଛି,
ହଁ। ହଁ ହଁ।
ଏଥର ଭାବିଛି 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 ଆକୁ କରିବି।
କାହା କରୁ?
ଆକୁ କରିବି ଆଜ୍ଞା।
ଏଡାରେ କାହା କରୁ?
ଆକୁ।
ଗୋଟେ ପଡୁଛି ରଖ।
ତମେ ଆଜ୍ଞା।
କଣ ବୁଝିବୁ କଣ?
ଏଲେଗେ ଏଲେଗେ ଆକୁ।
ଆଖୁ କରୁ ରେ।
ହଁ।
ଭଲ ହବ ହେଲା।
ହଁ।
ଠାକୁର ଯାତ୍ରା ହଉଛି, ଦଣ୍ଡ ଯାତ୍ରା ଅଛି।
ହଁ।
ତ ମାଇକିନାକୁ ଗୋଟେ ମେସିନ ଦେବ ତ ଭଲ ହବ।
ହଁ।
ବୁଝିଲୁ? ହଉ।
ହେଲେ ହେଲେ ଭାବିଛି ଆକୁ କରିବି ବୋଲି।
ଓହୋ, ଭାବିଛୁ?
ହଁ।
କରିନୁ।
ଯଦି ଆକୁରେ ବି ନଷ୍ଟ ହବ, ତାହେଲେ ଆଉ ଗୋଟେ କଥା ଭାବିଛି।
ହଁ। କଣ ଭାବିଛୁ?
ତମଡା ଆଉ କରିବି।
ଆରେ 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 ଆରେ, କଣ କହିଲୁ, କଣ କହିଲୁ? ହଁ?
ଆଜ୍ଞା।
ଆରେ ବଏ, ଆମଟାକୁ କରୁ।
ହାପ।
କଣ ଆଜ୍ଞା, ପଟ ପାଟ ପିଟୁଛ ଖାଲି।
ଆମଟା କରୁ କହିଲୁ ନା?
ହଁ ଆଜ୍ଞା।
ଆଉ ତମଟା ଭଡାକୁ ପଠଉ।
ହେଲେ ହେଲେ ବୁଝିପାରୁନ ଆଜ୍ଞା।
ଆଉ କୁଆଡେ ପଠା ବୁଝିଲୁ?
ତମେ ମୋ କଥା ବୁଝିପାରୁନ ଆଜ୍ଞା।
ଛାଡେ ତୁ ନେ।
ହଁ।
ଆଚ୍ଛା, ଆଉ କଣ ଜାଣିଛୁ କହ।
ଭାଗବତ ଜାଣିଛି।
ଭାଗବତ?
ହଁ।
ଭାଗବତ?
ହଁ।
ଶଳା ଜାତିରେ ଡୁବୁ ଡୁବା, ତୁ କି କରିବୁ ରେ ଦେବତା ସେବା?
କି ଡୁବୁଡୁବା ଲୋକ ବୋଲି ଭାଗବତ ପଢି ପାରିବୁନୁ?
ପଢିବୁ?
ହଁ।
ଭାଗବତ ଆଗରେ କଣ?
ଶ୍ଲୋକ।
କାଇଁ ବୋଲଲୁ?
ବୋଲିବି?
ହଁ।
ହା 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 ହତା ଆ ହତା ବନମାଳୀ ଠେଙ୍କିଆ ପବନ କଣ୍ଟିଆ ଆଡୁଥିଲା, ଦକ୍ଷିଣୀ ଫୁଟୁଥିଲା, ଦୁମୁ ଦୁମୁ ଶୁଭୁଥିଲା। ଦେଖିଲା ବେଳକୁ କେ ନାହିଁ, କିଛି ନାହିଁ, କେ ଜାଣି। ହେ ହା ହେ
ଏଇ, ଏଇଟା ଏଇଟା ଭାଗବତ ଶ୍ଲୋକ।
ଏଇଟା କଣ ରେ?
ଏଇଟା ଶ୍ରୀମଦ୍ ଭାଗବତର ଶ୍ଲୋକ।
ଓ।
ଶ୍ରୀମଦ୍ ଭାଗବତର ଶ୍ଲୋକ।
ଭାଗବତ ବୋଲି କହିଲୁ।
ଆମେ ଶ୍ଲୋକଟା ଶ୍ରୀମଦ୍ ଭାଗବତର କହିଲା।
ହଉ, ଭାଗବତ ଟିକେ ପାଠ କରେ ଶୁଣେ। ଭାଗବତ ଟିକେ ପାଠ କଲେ ରହିଲୁ ଉଠେ, ନହେଲେ ତୋ ରାସ୍ତା ତୋର, ମୋ ରାସ୍ତା ମୋର।
ହଉ।
ଠିକ ଅଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଆଉ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ବହିଗଲା, ଆଉ ଗ୍ରାମ ସେ ମୁଣ୍ଡେ ଜମା ହେଲା। ଆହୁରି ଜଳରେ ହଇଲା ଏକାଠି, ଦୁର୍ଗନ୍ଧେ ନାକ ଗଲା ଫାଟି, ନାକରେ ଲୁଗା ଦେଲେ ବିଡ଼ି, ସେଇ ନାକରୁ ଗଲା ଛିଡ଼ି। ଶୁଣ ପିଲାଏ ଦେଇଛି ତ ଏଣୁ ହଇଲା ଭାଗବତ। ଇତି ଶ୍ରୀ ମହାମହାପୁରାଣେ ଦଶମାସ ସ୍କନ୍ଧେ ଅଜା ବୁଢ଼ୀକୁ ଆଇ ବୁଢ଼ୀ ପଚାରିବା କଥୋପକଥନ ଏଇ ଛାନ୍ଦ ନଥାଏ ଅଧ୍ୟାୟ ସମାପ୍ତ ହୋଇଲା। ହେ ହେ ହା।
ଏଇ,
ଆଜ୍ଞା।
ଭଲ ଗାଇଲୁ।
ହଁ।
ବୁଝିଲୁ?
ହଁ।
ଏ ଯୋଉ ଲୋକେ ଆଉ କିଏ ତଳେ ଥୁପିଏ।
କୋଉଠି ଥୁପି ଆଜ୍ଞା?
ତୋ ଉପରେ ଥୁପିଏ।
କି ଆମେ କଣ ଭୁଲ ପଡିଲା କି?
ଆମ ବୁଢା ମାଷ୍ଟର ଯିଏ ଭୁଲ କରୁଥିବ, ସବୁବେଳେ ମୁଁ ହେବ ଯା ଯା, ତୋ ଉପରେ ଥୁପିଏ।
ହଁ।
ତା ଭାଗବତ କିରେ।
ଏଇଟା କଣ ଆଜ୍ଞା?
ଆରେ ଚଣ୍ଡାଳ ପିଲା।
ଶୁଣେ ଶୁଣେ, ମୁଁ କେମିତି ଭାଗବତ ପଢୁଛି ଶୁଣେ।
ହଁ, କାଇଁ ପଢିଲା ଆଜ୍ଞା?
ହଁ।
ପଢିଲା ଆଜ୍ଞା ଭାଗବତ।
ପଢିବି?
ହଁ।
ଶୁଣିବୁ?
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହଁ। ହଁ, ହଁ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ଆଚ୍ଛା ଆଚ୍ଛା। ହଁ, ହଁ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦାର ରାଧା
ହରି ବୋଲ।
ବୋଲ।
ହେଲା।
ଆମର ଆଇଡିଆ ନା, ଆମର ଆଇଡିଆ।
ନାଇଁ ନାଇଁ ମାଷ୍ଟର, ପ୍ରକୃତରେ ଭାଗବତ ଜାଣିଛି, ପିଲା ଜାଣିଛି।
ହଁ। ହଁ।
କାହିଁକି ନହେଲେ ସେ ହରିବୋଲ ପକାତାନି।
ହଁ।
ଆମେ ଜାଣି ଜାଣିକି ତମ ପରୀକ୍ଷା କଲା ନା ଆଜ୍ଞା। ଆଉ କଣ ବି ବେଲେ ଆମେ ଯଦି ପଢିଦେଲେ, ତମେ ଯଦି ନ ଜାଣିଥିଲା ଶିଖିଦେଲା ବେଲେ।
କିଏ ଗଲୁ? ହଉ ଠିକ ଅଛି, ଆଚ୍ଛା ଠିକ ଅଛି, ଗୋଟେ କାମ କର, ଭଲ ହେଲା ନା?
ହଁ।
ହଉ, ସବୁବେଳେ ଭାଗବତ ଆଗରୁ ପାଠ କରିବୁ, ଓମ୍ ନମ ଭଗବତେ ଆଚ୍ଛା, ଆଉ କଣ ଜାଣିଛୁ କହ।
ଭଗବତେ ବାସୁଦେବାୟ ନମ।
ହଁ।
ଆଉ ପାଞ୍ଜି ଜାଣିଛି, ସାରଗୁଣା ପାଞ୍ଜି।
ବେଲେ?
ବେଲେ ଆର ହାତ ଦେଖିଲେ କହୁଛି।
ହଁ, ବୁଝିଗଲି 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 ବୁଝିଗଲି।
ହଁ,
ତା ଅର୍ଥ ତୁ ଖଡ଼ିର ହାତ ଦେଖିଲେ କହୁଛୁ, କପାଳ ଦେଖିଲେ କହୁଛୁ।
ଖଡ଼ିର। ହଁ,
ଠିକ ଅଛି। ଆମର ଦିଟା ଝିଅ ପିଲା ଅଛି, ତାଙ୍କର ଦେଖ।
କାଇଁ କହ ପିଲା?
ଏଡେ ଏଡେ ଏଡେ,
ଏ ଝିଅ ପିଲାର କିସ ଦେଖିବେ ଆଜ୍ଞା? ଆଜ୍ଞା,
ତୁ କଣ ଦେଖିଲି କହିଲୁ?
ହାତ ଦେଖୁଛି କହିଲି।
ହାତ ଦେଖୁ।
ଆଉ ତମେ ପିଟୁଛ ଆଜ୍ଞା କଥା କଥା କେ।
ତୁ କଣ କହିଲୁ? ଏ ଝିଅ ପିଲା କଣ ଦେଖି?
ତମେ କହିଲ ଝିଅ ପିଲାର ଦେଖେ, ମୁଁ କହିଲି ଝିଅ ପିଲାର କଣ ଦେଖି?
ତୁ କଣ ଦେଖିଲି କହିଥିଲୁ କି?
ହାତ ଦେଖି କହିଥିଲି।
ହାତ ଦେଖିବୁ ଗଲା କଣ?
ହଁ,
ଅପ
ହଁ।
ପିଟୁଛୁ ଖାଲି ଆଜ୍ଞା।
ଆବାଡି ଆମର ସବୁ ସର୍ଟ ହ୍ୟାଣ୍ଡ ମାଡ଼,
ହଁ।
ହଁ, ଖାଲି ପଟ ପାଟ ପିଟୁଛ ଆଜ୍ଞା।
ତୋର ଗୋଟା ଗଣ୍ଡୋଳା ଗୀତ ନାଇଁ ରବୁ।
ହରି ହରେ ନାରାୟଣ ହରି ହରେ ନାରାୟଣ ହରି ହରେ ନାରାୟଣ।
ଏ ପେଲା
କହ କୁଆରେ।
ଏ କଣ ରେ, ହସୁ କଣ ରେ?
ଆଜ୍ଞା, ଆଜ୍ଞା, ତମର ପେଲା, ତମର ପେଲାକୁ କହିଲା ଆମେ ପେଲା,
କଣ?
ହଁ,
ତମର ପେଲା କହିଲା କୋ ଗୁଆରି।
ତତେ ତାତଲା ପେଜ ପକେଇ ଦା ଆଉ ନାଇଁ କହିଲି ପରା ଆମ ଓଡ଼ିଆ ପିଲା ହନେ ଓଡ଼ିଆ ଝିଅ ଭଲ ଶାନ୍ତ ଶିଷ୍ଟ ସୁଧାର ସନ୍ଥ।
କି ଆଉ? ଓହୋ, ହଁ ହଁ,
ତତେ କହିଲେ ଆଜ୍ଞା କଣ କୁହନ୍ତୁ, କୁଆଡେ ବୁଝିବୁ ଶଳା ଡୁବୁ ଡୁବା ତୁ।
ଓ ଆମେ ଆଉ ବୁଝିପାରିଲାନି ଆଜ୍ଞା। ହଁ, ହରି ହରି ନାରାୟଣ ହରି ହରି ନାରାୟଣ ହରି ହରି ନାରାୟଣ ରେ ପେଲା, ଏ କଡ଼ି ତ ମୁଣ୍ଡିକି ଲଗେଇ ତଳେ ତ।
ହଁ, ଏ ପିଲା ଏଇ
ଆରେ ନାଇଁ ନା।
ଓ ଆଜ୍ଞା,
କଣ ଏଇ?
ମୋ ମୁଣ୍ଡି ପାଟିଗଲା ଆଜ୍ଞା।
ଆରେ ରେ, କଣ ରକ୍ତ ବାହାରିଲା
ମୋ ମୁଣ୍ଡି ତମର ପେଲା ମୋ ମୁଣ୍ଡି ପାଟି ଦେଲା।
କାହିଁକି?
କାହିଁ ବୋଲେ ଆମେ କହିଲୁ ଏ ପେଲା ଏ କଡ଼ି ତ ମୁଣ୍ଡିକି ଲଗେଇ ତଳେ ତ ସିଧା ଆମ ମୁଣ୍ଡରେ ଟାକୁ।
କଣ କହିଲୁ? ହଁ ଆଡି ମୁଁ ହେଇଥିଲେ ଆମର ସେ ଯୋଉଟା ହେଇଥିଲେ ତୋର ଏ 32 କାଟ ଦେତା।
ହଁ, କି
ଆରେ ଗିଆ ଯୋଉଟା କହିଲୁ ସେଇଟା ଶୁଦ୍ଧ ଭାଷା ନୁହଁ, ସେଟା ଖରାପ ଭାଷା।
ଆଉ ସେଟା କି ଭାଷା?
ତାକୁ କହ, ଏ ପିଲା ଏ ଖଡି ତୋ କପାଳ ଲଗେଇ ତଳେ ଥୁଅ।
ହଁ ଆଜ୍ଞା, ମୁଁ କହିପାରିବିନି, ତମେ କହିଦିଅ ଆଜ୍ଞା।
କି କାହିଁକି ହବନି?
ମୋର ତେଲୁଗୁ ପାଠରେ ହବନି ଆଜ୍ଞା।
ହବ ହବ, ଜନ୍ଦା ପିମ୍ପୁଡି ତୋର ହବନି।
କଣ କହିବି କହିଲ? କଣ କହିବି କହିଲ?
ଏ ଖଡି ତୋ କପାଳ ଲଗେଇ ତଳେ ଥୁଅ।
କ ପେ
ଆଜ୍ଞା ଏଥର ହେଇଯିବା। ମୁଁ କହିବି କହ। ଏ ପିଲା ଏଇ, ସେ ଯାହା ପଚାରିବ ତାକୁ ଠିକ ଠିକ ଉତ୍ତର ଦିଅ, ହେଲା? ହଁ,
ହେଲେ କଣ କହିବି ଆଜ୍ଞା?
ଏ ଖଡି ତୋ କପାଳ ଲଗେଇ ତଳେ ଥୁଅ।
କ କ ପେ ପା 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 କ କପାଳ କପାଳ।
ପା ଳ ହେଲା ତ?
ହରି ହରି ନାରାୟଣ ହରି ହରି ନାରାୟଣ ହରି ହରି ନାରାୟଣ ରେ ପେଲା, ଏ କଡ଼ି ତ କପାଳେ ଲଗେଇ ତଳେ ତ।
ହରି ହରେ ନାରାୟଣ ନାରାୟଣ। ହଁ। ହଁ।
ଆରେ ଆଉ ଥରେ ହସିଲା ରେ,
ଆଜ୍ଞା, ଏ ପେଲାର କୁଟି ଦେଖ ଆଜ୍ଞା, କୁଟି, ଏ କୁଟି କେତେ ଉଜ୍ଜଳ ଅଛି ଆଜ୍ଞା।
ଭଲ ଅଛି ନା?
ହଁ ଆଜ୍ଞା,
ହଁ, କଣ ଅଛି?
ଏ ପିଲା ବଡ ଚଇଲିଟା, ନବରଙ୍ଗୀଟା।
ଅପ ଦେଖିକି କହୁଛୁ ନା କଣ ରେ?
ନାଇଁ ଆଜ୍ଞା, ଏ ପିଲା ଖାଲି ଲଟା ବୁଦା ଡେଉଁଛି ଆଜ୍ଞା, ଲଟା ବୁଦା ଡେଉଁଛି, ଗଇତା କରେଇଟା ଆଜ୍ଞା।
ହଁ, କିସ ଲଟ ଉଠଉଛୁ କାହିଁକି? ଏ ଆମ ପିଲା ସେମିତି ନାହିଁ,
ଆଜ୍ଞା ସେମିତି ଏକା ଆଜ୍ଞା।
ଆମ ଖଡ଼ିରେ ଫାଇଲା ଆଜ୍ଞା।
ହଁ
କିଛି ନଥିଲେ ଅଛି ଏଠି ମେଞ୍ଚେ।
ନାଇଁ ଆଜ୍ଞା, ସେ ଦେଖିବାକୁ କେମିତି, ତାର ଭିତରଟା କେମିତି ତମେ ଜାଣିନ।
ହଁ,
ଆମ କଡ଼ିରେ ଯାହା ବାଉଛି ଆମେ ତାକୁ କହୁଛୁ।
ଆଉ କହ, ତାକୁ ଜଗିବାର ଅଛି ନାଇଁ କି?
ହଁ, ଏ ପିଲାର ଉଚ୍ଚ କପାଳି, ନମ୍ବ ତୋଡ଼ି, ଛୋଟ ପାଦ, କଦଳୀ ଆଖି।
ଆଚ୍ଛା ଆଚ୍ଛା, ଏଇ ହଁ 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 ଆରେ ଏଇ, ସବୁ ତ ତୁ ଯାହା କହୁଛୁ ତା ତ ଠିକ ଅଛି ଆଉ।
ହଁ। ନାଇଁ ନାଇଁ ଆଜ୍ଞା, ତା କଡ଼ିରା ଯାହା ପାଇଲା ଆମେ ତାକୁ ତା କହିଲା।
ଆଚ୍ଛା ଆଚ୍ଛା, ହଁ, ହଉ।
ଏ ପିଲା ବଡ ଧନମନ୍ତୀ, ବଡ ବୁଦ୍ଧିମତୀ, ବଡ ଗୁଣମନ୍ତୀ, ବଡ ଲକ୍ଷ୍ମୀମନ୍ତୀ।
ହଁ। ଏଟା ନ କହିଲେ ଲୋକେ ତୁ ଗାଁ ଗାଁ ବୁଲୁଛନ୍ତି, ମାଲ ତୋର ଏତା ହେଲା, ତୋର ସେତା ହେଲା, ତୋର ଧନ ସମ୍ପଦ ହବ, ତୋର ଗଇତା ଏମିତି, ତୋର ପୁଅ ଝିଅ ହବ ବେଲେ ଚାନ୍ଦା ମିଳିବ। ତୁ ଶଳା ମତେ ସେମିତି କହିଦଉଛୁ।
ଆଜ୍ଞା, ଆମେ କେବେ ମିଛ କହୁନୁ ଆଜ୍ଞା।
ସତ କଥା?
ହଁ।
ଠିକ ଅଛି।
ଆଉ ଦେଖ ଆଜ୍ଞା, ମାତ୍ର ତମ ଆଗରୁ ଛିଡେଇଲା।
ହଁ।
ତମେ ଯଦି ଆମକୁ ଇଆଡେ ସିଆଡେ କହିଲା, ଆମ କଡ଼ି ହେଲେ ମଧ୍ୟ ଇଆଡେ ସିଆଡେ ପଡିଲା।
ନାଇଁ ନାଇଁ, ଠିକ କୁହ।
ହଁ।
ଆଚ୍ଛା।
ହଉ ହଉ, ଆଉ ଗୋଟେ ପିଲାଟି ଅଛି ଆମର, ଦେଖିକି କହିଦି ବାପା।
ଦେଖିଆ। ହଁ।
ଆଉ
ହଁ।
ହରି ହରି ନାରାୟଣ, ହରି ହରି ନାରାୟଣ, ହରି ହରି ନାରାୟଣ। ରେ ପେଲା, ଏ କଡ଼ି ତ କପାଳେ ଲଗେଇ ତଳେ ତ।
କଣ ରେ, କଣ ମନ ଦୁଃଖ କଲୁ?
ମନ ଦୁଃଖ ବେଲା ଆଜ୍ଞା।
ହଁ।
ଏ ପିଲାର ଖୁଟି ବଡ ଦୁର୍ଭାଗ୍ୟ ଆଜ୍ଞା।
ହଁ। କଣ ହେଇଛି ରେ?
ଏ ଭାଗ୍ୟ ବଡ ଦୁର୍ଭାଗ୍ୟ।
କରେ। ଭାଗ୍ୟ।
ହୁଁ।
ଆ ସୁଭାଗ୍ୟ କରିବା କହୁନୁ, କଣ ହେଇଛି?
ଏ ପିଲାର ଗୋଟେ ସଉତୁଣୀ ଅଛି ଆଜ୍ଞା।
ଦେଖିକି କହିଦେଲୁ ନା କଣ?
ନାଇଁ ନାଇଁ ଆଜ୍ଞା।
ଆଉ?
ଆମେ ଯାହା ଦେଖିଲେ ତାହା କହିଲା।
ଠିକ ଅଛି, କହ।
ଏ ପିଲାର ଗୋଟେ ସଉତୁଣୀ ଅଛି ଯେ ସେ ସଉତୁଣୀଟା ତା ଗୋଇଠା ଥିଲେ କେବେ ହେଲେ ମିଶେଇ ଦଉନି ଆଜ୍ଞା।
ଇଏ?
ହଁ, ଖାଲି ଡେଲି ଡେଲି ନେନି ପେନି ମାଡୁଳ ଗଣ୍ଡଳ ନଟର ପଟର ଖାଲି କଲା ଆକା।
ହଁ, ତା ବି କୋଉ ରାସ୍ତା କୋଉଠି କରିବା?
ରାସ୍ତା କରିବା ଯେ ଆଜ୍ଞା।
ହଁ।
15 ତାରିଖରେ ଆଗେ କରିବା।
କରିବା।
ହଁ।
ହଁ।
ଆଉ ଏ ପିଲାର ଗର୍ବରେ ଭଲ।
ଗର୍ବ ଅଛି?
ହଁ, ଗର୍ବରେ ଭଲ।
ବର୍ତ୍ତମାନ ଅଛି?
ହଁ।
ଯାହା ହଉ, ମାଙ୍କ ଆଶୀର୍ବାଦରେ।
ତାର ପ୍ରଥମ ଗର୍ଭରେ ଆକା ଅଛି।
କଣ?
13 ଗଣ୍ଡା ଗୋଟେ ପୁଅ, 13 ଗଣ୍ଡା ଗୋଟେ ପୁଅ।
13 ଘଣ୍ଟା ଗୋଟେ ପୁଅ।
ହଁ।
ବାପା, ଆହୁରି କଣ ଅଛି କି?
ଦ୍ୱିତୀୟ ଗର୍ଭରେ ଅଛି ତିନି ପୁଞ୍ଜା ଅଧେ ଝିଅ।
ହଁ। ବା, ହେଲେ ଗୋଟେ ସାଇଡ ହବ ଜଣା ପଡୁଛି।
ନାଇଁ ନାଇଁ, ଗୋଟେ ବୋରିଗାଁ ଭଳିଆ ପଞ୍ଚାୟତ ଗୋଟେ କରିଦବା।
ତା ନାଁରେ?
ଚଢିଆ ବିହାର କରିଦବା।
ଚଢା ବିହାର।
ହଁ।
ଠିକ ଅଛି, ହଉ କରିବା।
ହଁ।
ହଉ, ତା ଏତେ ଭଲ ନା?
ହଁ।
ମେମ୍ବର।
ଯେ ଆଜ୍ଞା, ଗର୍ବ ଭଲ ଅଛି ଯେ ସେ ମାତ୍ର ଗଇତା ଖାଉଛି ଆଜ୍ଞା।
ହଁ। ଘଇତା ଖାଉଛି?
ହଁ।
ଏମିତି କଣ କହିଲୁ ଗୋଟେ?
ନାଇଁ, ତା ଭାଗ୍ୟରେ ଯାହା ଆମେ ଦେଖିଲେ ତା କହିଲା।
ଅଶୁଭ।
ଗଇତା ଡେଲି ଡେଲି ଗଇତା ଖାଉଛି।
ଏବେ କେତେଟା ଖାଇଲାଣି?
13ଟା ଖାଇଲାଣି।
କେତେ ଖାଇଲାଣି?
ହଁ।
ହଁ।
ଆହୁରି 5ଟା ଖଣ୍ଡେ ଖାଇବ।
ଖାଲି ତାକୁ ରାସ୍ତା ଗୋଟେ କରିବାର ଅଛି।
15 ତାରିଖରେ ଆକା କରିବା, ଯାହା କରିବାର ଅଛି 15 ତାରିଖରେ।
ଖାଇଦବା।
ଖାଇଦବ।
ଖାଇଦବ, ତାପରେ ଦେଖିବା କଣ ହବ। ତୁ କୁଆଡେ ମୁଁ କୁଆଡେ କିଏ ଜାଣେ।
ହଁ। ହଉ।
ଆଉ ଗୋଟେ ଅଣ୍ଡରା ପିଲା ଅଛି, ତାର ଦେଖେ।
କାଇଁ, କୋ ପିଲା?
ଏଠି।
ଏ ପିଲାର ଆଜ୍ଞା।
ହଁ।
ହରି ହରି।
ହରି ହରି ନାରାୟଣ, ହରି ହରି ନାରାୟଣ, ହରି ହରି ନାରାୟଣ, ହରି ହରି। ଏ ତା ମୁଣ୍ଡିକି ଦେଖେ, ମୁଣ୍ଡିକି ଦେଖେ, ମୁଣ୍ଡିକି ଦେଖେ।
ଏଇ, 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 କଣ ରେ?
All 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 all.
ଆରେ, ତା ମୁଣ୍ଡ ଗୋଟେ ପାଗ ଅଛି, ଝୁଲ ଅଛି, ଏଇଟା ଚଢିଆ ବାଇଟା।
ସନିଆ ଶୁଣ୍ଡି, ସନିଆ ଶୁଣ୍ଡି, ସନିଆ ଶୁଣ୍ଡି।
ସନ୍ନ୍ୟାସୀ କୋଉ କାଳ ମରିଗଲାଣି।
ନାଇଁ ନାଇଁ ଆଜ୍ଞା।
ହଁ।
ବୋଲେ କି ଦେଖେ, ଅଲ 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 all.
କଣ ମତେ ଜଣା ପଡୁନି ତ।
ଶନି ରାହୁ କେତୁ।
ସୋ
ରାହୁ କେତୁ।
ସବୁ ତା ମୁଣ୍ଡିକି ମାଟିକି ବିଡ଼ିକି ଧରି ବସିଛନ୍ତି।
ଆକୁ?
ହଁ।
ଇଏ କି କଣ କଲା କି ଇଏ?
ଇଏ ଗୋଟେ ଦ୍ରୋହୀ କାମ କରୁଛି।
ଦ୍ରୋହୀ କାମ କରୁଛି?
ହଁ।
କଣ କରୁଛି?
ମହାଦେବାକୁ ବର ଦେଇଥିଲେ।
ହଁ, ଦେଇଥିଲେ ତ।
ହଁ।
ହଁ।
ଜୀବନରେ ସବୁ ପକ୍ଷୀ ବଧ କରିବୁ, ପାଞ୍ଚ ପକ୍ଷୀ କେବେ ନ ବଧିବା ପାଇଁ।
ହଁ। ସେ ପାଞ୍ଚଟା କଣ କଣ ପକ୍ଷୀ?
ସେ ପାଞ୍ଚଟା ପକ୍ଷୀ ହେଲା ଶୁଆ, ଶାରୀ, ପାରା, ହଂସ, ମୟୂର।
ହଁ। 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 ହେଲା।
ଏ ପାଞ୍ଚ ପକ୍ଷୀ ପାର୍ବତୀଙ୍କ ବନରେ ଫସି ଏ ଶଳା ସେ ରାଣ୍ଡି ମାଇକିନା କଥାରେ ପଡି।
ଶଳା କଣ ବାଡେ ପକେଇବୁ?
ଆయ్ୟା, ସେ ଦ୍ରୋହୀ କାମ କରୁଛି ଆయ్ୟା।
ହଁ, ମାତ୍ର ଦ୍ରୋହୀ କାମ କରୁଛି।
ହଁ।
କିସ କଲା ଇଏ?
ସେ ରାଣ୍ଡି ମାଇକିନା କଥାରେ ପଡି ସେ ପାଞ୍ଚ ପକ୍ଷୀ ହତ୍ୟା କଲା।
ହଁ। ଏ, ଏ, କର୍ମ କଲା।
ହେଲେ ପାର୍ବତୀ ଆକୁ ଅଭିଶାପ ଦେଇଛନ୍ତି, ଆକୁ ଡେଲି ସର୍ପଘାତ ହବ।
ହଁ। ହବ, ଆଉ କିଛି ରାସ୍ତା ନାହିଁ?
ଅଛି ଯେ ଆଜ୍ଞା।
ହଁ।
ବେଶୀ ପଇସା ଖର୍ଚ୍ଚ ହବ।
ହଉ, ପଇସା ଖର୍ଚ୍ଚ ହେଲେ କରିବା ପଛେ।
ହଁ।
ବୁଝିଲୁ?
ହୁଁ।
ସେଟା 15 ଦିନ ଲେଖା କରିବା।
15 ତାରିଖରେ କରିବା।
ହଁ, ହଉ।
ଆଉ ଲିଷ୍ଟଟା କଣ କଣ ସାମାନ ସବୁ ଲାଗିବ।
ସେଟା ତୁ ମତେ ତୁ ଫୋନରେ କହିଦେ।
ସବୁ ଆଗ 15 ତାରିଖରେ ଆଣିବା ହେଲା।
ନାଇଁ, ନାଇଁ। ନାଇଁ ନାଇଁ, କାଲି ଖରାବେଳୁ ଘର ଆଡେ ଆସ।
ହଁ।
କାଲି ଖରାବେଳୁ ଘର ଆଡେ ଆସିଲେ ଘରେ ତ କିଏ ନସିବ, ଲିଷ୍ଟ ଲେଖି ଦେଇଦବା।
ଠିକ ଅଛି।
ହେଲା, କାଲି ଖରାବେଳୁ ଘର ଆଡେ ଆସ।
ହଉ।
ଆସ।
ତାକୁ ଟିକେ ହିତ ବାଣୀ ଦେଇକି ଯା।
ହଉ, ଟିକେ ହିତବାଣୀ ଦେଇ ଦେଇକି ମୁଁ ଯାଉଛି।
ହଁ।
ଚଢ଼ୟା ପାଶରେ ଡ଼ୁବୁଡ଼ୁବା ପରବେଶରେ ଡ଼ୁବୁଡ଼ୁବା ପରବେଶ।
ଚଢ଼ୟା ପାଶରେ ଡ଼ୁବୁଡ଼ୁବା ପରବେଶରେ ଡ଼ୁବୁଡ଼ୁବା ପରବେଶ।
ପାଞ୍ଜି ଧରି କହୁଛନ୍ତି ବ୍ରହ୍ମ ଚଉତିଷ ହୋଇ ସନ୍ତୋଷ।
ଚଢ଼ୟା ବୀର ହେବ ଦଂଶ ହୋଇ ସନ୍ତୋଷ।
ମାତ ଭଉଣୀ ଗୁଣ
ପାହୁନି କାନ୍ଦିବେ ରେ ଗୁଣ ପାହୁନି କାନ୍ଦିବେ।
ମାତ ଭଉଣୀ
ପାଉନି କାନ୍ଦିବ ରେ ଗୁଣ ପାଉନି କାନ୍ଦିବ।
ଏହି ଦୁଇ ନାରୀ ତୋର ବିଧବା ହୋଇବେ ଚଢ଼ୟା ଶୁଣ, କାଲିକିରେ ହେବ ତମରଣ ଚଢ଼ୟା ଶୁଣ। ଏଇ ଦୁଇ ନାରୀ ତୋର ମୁଣ୍ଡ ତଳେ ବସିରେ, ତୋର ମୁଣ୍ଡ ତଳେ ବସି।
ଦୁଇ
ନାରୀ ତୋର ମୁଣ୍ଡ ତଳେ ବସିରେ, ତୋର ମୁଣ୍ଡ ତଳେ ବସି।
ଆଉ ପାହୁନି ପାହୁନି ଗୁଣ କାନ୍ଦେ ହୋଇ ତୋଷି। ଚଢ଼ୟା ବୀର ଆମକୁ ମେଲାନି ତୁ କର ଚଢ଼ୟା ବୀର। ଚଢ଼ୟା ପାଶରେ ଡ଼ୁବୁଡ଼ୁବା